ପାରାଦୀପ ପିଆଇସିଟି ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଶ୍ରମିକ। 10 ଦଫା ଦାବିକୁ ନେଇ ପରିବାର ସହିତ ଧାରଣା ଦେଇଛନ୍ତି ଶ୍ରମିକଗଣ। ଛଟେଇ ଶ୍ରମିକଙ୍କ ପୁନଃନିଯୁକ୍ତି ଓ ବୋନସ୍ ପ୍ରଭୃତି 10 ଦଫା ଦାବିକୁ ନେଇ ଚାଲିଛି ଧାରଣା। ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଗ୍ର ପାରାଦୀପ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମସ୍ତ ପ୍ରଶାସନିକ ଅଧିକାରୀ ପାରାଦୀପରେ ଡେରା ପକାଇଛନ୍ତି। ତେବେ ଆଜି ପ୍ରଶାସନ ତରଫରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରିହର୍ସାଲର କାର୍ଯ୍ୟକ୍ରମ ଚାଲିଥିବା ବେଳେ ପିଆଇସିଟି ସମ୍ମୁଖରେ ଶତାଧିକ ସଂଖ୍ୟାରେ ଶ୍ରମିକ ଓ ସେମାନଙ୍କ ପରିବାର ଧାରଣାରେ ବସିଛନ୍ତି।
ଏଠି ସବୁ ଭାଇମାନେ ଆଜି ସବୁ ପରିବାର ସବୁ ବସିକିରି ଆଜି ଆନ୍ଦୋଳନ କରିଛୁ। ଆମର 10 ଦଫା ଦାବି ରହିଛି। ଆମର 10 ଦଫା ଦାବି ଯେ ପର୍ଯ୍ୟନ୍ତ ଯାକେ ପୂରଣ ନ ହେଇଛି, ଏ ଆନ୍ଦୋଳନ ଏମିତି ଆଗକୁ ତୀବ୍ରତର ରୂପ ନେବ। ଆମ ପରିବାର ଆଜି ବସିଛନ୍ତି। କାଲିକି ଆମର ଗାଁ ଲୋକ, ଆମର ଯେତିକ ଭାଇମାନେ ଅଛନ୍ତି, ଅନ୍ୟ ସଂଗଠନ, ଆମର ଡ୍ରାଇଭର ମହାସଂଘ ସବୁ ଆମେ ସହଯୋଗ ଦେଇଛୁ।
ତେବେ ଏହା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ନଜର ରଖିଛି। ତେବେ ଦୀର୍ଘଦିନ ଧରି ଶ୍ରମିକମାନଙ୍କ ସହବନ୍ଧିତ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ କମ୍ପାନୀ ସହିତ ବିଭିନ୍ନ ଦପ୍ତରକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଥିପ୍ରତି ଅବହେଳା ପ୍ରଦର୍ଶନକୁ ନେଇ ଶ୍ରମିକମାନେ ସପରିବାର ଧାରଣାରେ ବସିଛନ୍ତି। ତେବେ ଯେପର୍ଯ୍ୟନ୍ତ ପିଆଇସିଟି ତରଫରୁ ଶ୍ରମିକମାନଙ୍କ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଶ୍ରମିକମାନେ ସପରିବାର ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଦୁଇ ଗୋଟି ଥାନା ଅଧିକାରୀ ଓ ପୋଲିସ ଉପସ୍ଥିତ ରହିଛନ୍ତି।
ବହୁତ ଦିନ ହେଲାଣି ଆମର କମ୍ପାନୀ ସହିତ ଏ ଆଲୋଚନା ହେଉଛି। ତିନି ତିନି ଥର ମ୍ୟାନେଜମେଣ୍ଟ ଲେବର କମିଶନ ସହିତ ଆଲୋଚନା କରିବା ପାଇଁ ଦାବିପତ୍ର ମିଳିବା ସତ୍ତ୍ୱେ ସେମାନେ ଉପସ୍ଥିତ ରହିଲେ ନାହିଁ। ତାପରେ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର, ଚେୟାରମ୍ୟାନ୍ ତଥା ଆମର ପାରାଦୀପ ପିଆଇସିଟିର ମ୍ୟାନେଜମେଣ୍ଟକୁ ଦିଆଯାଇଥିଲା। ସେମାନେ ମଧ୍ୟ କୌଣସି ଏଥିରେ ସହଯୋଗ କଲେ ନାହିଁ। ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଲୁ। 3 ଦିନ ହେଲା ଚାଲିଛି। 22 ତାରିଖ ଠାରୁ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ବସିଲୁ ଶାନ୍ତିମୂଳକ ଭାବେ। କମ୍ପାନୀ କୌଣସି ପଦକ୍ଷେପ ନେଲା ନାହିଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,